ଶିବାୟ ଗୌରୀ ପଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ମୋର ଏଇ ଜ୍ୟୋତିଷୀୟ ଚ୍ୟାନେଲ ଫଳ ଦୀପିକାକୁ। ଆଜିର ଭିଡ଼ିଓ ଶୁକ୍ର ଗ୍ରହ ଉପରେ। ସେ କନ୍ୟାରେ ଥିଲେ, ଆସିବେ ଏବେ ତୁଳାକୁ ଆଗାମୀ ସେପ୍ଟେମ୍ବର 2ରେ। ସବୁ 12ଟା ରାଶି ଉପରେ ଜବରଦସ୍ତ ପ୍ରଭାବ ପକାଇବାକୁ ଯାଉଛନ୍ତି, କାରଣ ତୁଳାର ଅଧିପତି ନିଜେ ଶୁକ୍ର ଭଲ ଫଳ ଦେବେ। ଏଇଥିପାଇଁ ଆଶା ରଖିବା ଆମେ ଯେ ଶୁକ୍ର ଶୁଭ ସ୍ଥାନକୁ ଯାଉଛନ୍ତି ଓ ନିଜେ ବି ଏକ ଶୁଭ ଗ୍ରହ। ଧନ ସମ୍ପତ୍ତି, ଘର, ଜାଗା, ବାଡ଼ି, ସ୍ନେହ, ପ୍ରେମ, ସଦ୍ଭାବନା, ଆପୋଷ ବୁଝାମଣା ଓ ସ୍ୱଚ୍ଛ ନିର୍ମଳ ପରିବେଶ, ସବୁ ଖୁବ୍ ସାରା ଖୁସିର ସମ୍ଭାର ନେଇ ଆସନ୍ତି ଶୁକ୍ର। ସେପ୍ଟେମ୍ବର 2ରୁ ପ୍ରାୟତଃ ଆମ ସମସ୍ତଙ୍କ ଆଶା ପୂରଣ ହେବାକୁ ଯାଉଛି। ଟୋଟାଲ 12ଟା ରାଶିରୁ ମୁଁ ଆଜି ଯେଉଁ ତିନୋଟି ରାଶି ପାଇଁ ଭିଡ଼ିଓ ବନେଇଛି, ସେ ହେଲେ କର୍କଟ, ସିଂହ, କନ୍ୟା। ବାକି ରାଶି ପାଇଁ ବି ଆଣିବି, ମୋ ଚ୍ୟାନେଲ ସହିତ କନେକ୍ଟ ହେଇ ରୁହନ୍ତୁ। ପ୍ରଥମେ ଦେଖିବା କର୍କଟ ରାଶି। ଶୁକ୍ର କିଛି ସ୍ୱପ୍ନ ପୂରଣ କରିବେ। ଖୋଲା ଆଖିରେ ଯେଉଁ ସ୍ୱପ୍ନ ଦେଖୁଥିଲେ ଆଗରୁ, ସେଇଟା ନୂଆ ଘର କିଣିପାରନ୍ତି କି ଭଡ଼ାରେ ଯଦି ଥିଲେ ଭଲ ଏକ ସୁନ୍ଦର ଘରକୁ ସିଫ୍ଟ ହେଇପାରନ୍ତି। ଘରେ ଦାମିକା ଓ ସୌଖିନ ଜିନିଷ ସବୁ କିଣିକି ଆଣିବେ। ଜାଗା ବାଡ଼ିର ବିଜନେସ୍ କରୁଛନ୍ତି ଯଦି ବିକା କିଣା, ତେବେ ଭଲ ପ୍ରଫିଟ୍ ପାଇବେ। ଲ୍ୟାଣ୍ଡଲର୍ଡ଼ ହେଉ କି ବିଲ୍ଡର, ସେମାନେ ବି ବହୁତ ବେଶୀ ଲାଭାନ୍ୱିତ ହେବେ। ଆପଣଙ୍କ ମା ବିଶେଷ ଭାବେ ସପୋର୍ଟ ଦେବେ, ଏପରିକି ପଇସା ପତ୍ର ମ୍ୟାଟରରେ ବି ସହଯୋଗ କରିବେ। ଚାକିରି କରୁଛନ୍ତି ଯଦି ଦରମା ବୃଦ୍ଧି ହେଇପାରେ କି ପ୍ରମୋସନ୍ ଆଦି ମିଳିପାରେ। ସବୁଆଡ଼ୁ ଲାଭ ଓ ଖୁସି ପାଇବେ। ଘରେ ବି, ଅଫିସରେ ବି, ସାଙ୍ଗସାଥି ମାହୋଲରେ ବି ସମସ୍ତେ ସାହାଯ୍ୟ ଆଉ ସାଥିରେ ସାଥ ଦେବାକୁ ଆଗେଇ ଆସିବେ। ଏଣୁ ଏ ସମୟର ଭରପୁର ଆନନ୍ଦ ଉଠାନ୍ତୁ ଓ ଶୁକ୍ରଙ୍କ ପାଇଁ ପ୍ରତି ଶୁକ୍ରବାର ଧଳା ବସ୍ତ୍ର ପରିଧାନ ଓ ଦେହରେ ଅତର ଲଗାନ୍ତୁ। ଏବେ ସିଂହ ରାଶିର ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବ, ଆସନ୍ତୁ ଦେଖିବା। ଆପଣଙ୍କ ତୃତୀୟ ଭାବରେ ଶୁକ୍ରଙ୍କ ଆଗମନ। ଗୋଟେ ଏମିତି ଟାଇମ୍ ଏଇଟା, ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ ସବୁଠି। ଯାହାକି କଳା ମାନେ ଆର୍ଟ ଶିଖିଛନ୍ତି, ଜାଣିଛନ୍ତି, ପ୍ରକାଶ କରିବାର, ଦେଖେଇବାର ଟାଇମ୍ ଏଇଟା। ଲେଖକ ହୁଅନ୍ତୁ କି କବି, ନାଟ୍ୟକାର ହୁଅନ୍ତୁ କି ଚିତ୍ରକାର, ଯାହା ବି ଟ୍ୟାଲେଣ୍ଟ ଥିଲା ଏବେ ଲୋକଙ୍କୁ ଦେଖାଯିବ। ଅଫିସରେ ବି ନୂଆ ନୂଆ ଟେକ୍ନୋଲୋଜିରେ କାମ କରିବେ, ସମସ୍ତେ ପ୍ରଶଂସା ବି କରିବେ। ଯେଉଁ କିଛି ମାସ ହେଲା ଶନି ଓ କେତୁ ପାଇଁ ନିରାଶ ଜୀବନ ଜିଉଁଥିଲେ, ଏବେ ଏଠି ନୂଆ ଜୀବନକୁ ପାଣି ସିଞ୍ଚିବେ ଶୁକ୍ର। ନୂଆ ଚାକିରି ବି ପାଇବାର ସମ୍ଭାବନା ଦିଶୁଛି, କାରଣ ଯେଉଁ ବି ଇଣ୍ଟରଭ୍ୟୁ ଦେବାକୁ ଯିବେ ନିଶ୍ଚିତ ସଫଳ ହେବେ। ପୁଣି ଥରେ ହସିବା ଶିଖେଇବେ ଶୁକ୍ର। ଘରର ମାହୋଲ ବି ଠିକ୍ ହେଇଯିବ। ଆପଣ ବି ନିଜ ଦାୟିତ୍ୱକୁ ଠିକ୍ ରୂପେ ସମ୍ପାଦନ କରିପାରିବେ। ଯେଉଁ ପରିସ୍ଥିତି ମାଡ଼ରେ ମଉଳି ଯାଇଥିଲେ, ଏବେ ସେଥିରେ ଜାନ୍ ଆସିବ। ଛୋଟ ଭାଇ ଭଉଣୀ ପ୍ରତି ବି ସ୍ନେହ ମମତା ବଢ଼ିବ, ତାଙ୍କ ପ୍ରତି ବି କର୍ତ୍ତବ୍ୟ କରିବାକୁ ଯିବେ। ଲାଷ୍ଟ ବର୍ଷରୁ ଯେଉଁ ବେଡ଼ି କୋରଡ଼ା ମାଡ଼ ସିଂହ ରାଶିକୁ ପଡ଼ୁଥିଲା, ସେଥିରେ ମୁକ୍ତି ମିଳିବ ବହୁତ ମାତ୍ରାରେ। ଏଣୁ ଖୁସିର ଦିନକୁ ଉପଭୋଗ କରନ୍ତୁ। ଏବେ କନ୍ୟା ରାଶିର ହାଲ କ'ଣ ଦେଖିବା। କନ୍ୟାର ଦ୍ୱିତୀୟ ଘରେ ଶୁକ୍ରଙ୍କ ପ୍ରବେଶ। ଏଇ ଘର ଧନ ସମ୍ପଦର ଘର ବି, ଆଉ ଶୁକ୍ର ହିଁ ଧନର କାରକ ଗ୍ରହ। ଏଣୁ କନ୍ୟା ରାଶିବାଲାଙ୍କୁ ଅପର୍ଯ୍ୟାପ୍ତ ଧନ ମିଳିବ ବିଭିନ୍ନ ସ୍ରୋତରୁ, ନଚେତ୍ ନିଜ ଘର ଲୋକଙ୍କ ସପୋର୍ଟରୁ। ଧନରେ ତ ଧନୀ ହେଲେ, ଏବେ ବାଣୀରେ ବି ମାଧୁର୍ଯ୍ୟ ଆଣିବେ। କଥା କହିବା ଷ୍ଟାଇଲ୍ ଚେଞ୍ଜ ହେଇଯିବ, ମାନେ ଆପଣଙ୍କ କଥା ଠାଣି ମାଣି ଦେଖି ଲୋକେ ବଶୀଭୂତ ହେବେ। ଆପଣ ବି ନୂଆ ନୂଆ ବନ୍ଧୁତା କରିବାକୁ ଆଗ୍ରହୀ ହେବେ। ଏପରିକି ନୂଆ ଭାଷା, ଯେପରିକି ଫରେନ୍ ଲାଙ୍ଗୁଏଜ୍ ସୁଦ୍ଧା ଶିଖିବାକୁ ଚାହିଁବେ। ନିଜ ଘରର ପରମ୍ପରା ରୀତିନୀତିକୁ ବି ଭଲ ରୂପେ ଅନୁସରଣ କରିବେ। ଚାକିରି କରୁଛନ୍ତି ଯଦି ନିଜର ବସ୍, ଉଚ୍ଚାଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ତାଙ୍କୁ ଆପଣ ଯଥେଷ୍ଟ ସମ୍ମାନ ଦେବେ ଆଉ ବିଜନେସ୍ ପାର୍ଟନରକୁ ବି, ଘରର ପିତାଙ୍କୁ ବି। କଥାବାର୍ତ୍ତା ବ୍ୟବହାର ଦ୍ୱାରା ସମସ୍ତଙ୍କ ମନ ଜିଣିବେ। ତଦ୍ୱାରା ଘରେ ବାହାରେ ସବୁଠି ଭୁରି ଭୁରି ପ୍ରଶଂସା ହେବ। ଅଟକିଥିବା କାମ ସବୁ ବି ହେଇଯିବ।
ଇଣ୍ଟରଭ୍ୟୁ ଦେବାକୁ ବି, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେବାକୁ ପ୍ରସ୍ତୁତ ରୁହନ୍ତୁ, ନିଶ୍ଚିତ ସଫଳ ହେବେ। ଯେମିତି ମନ ଚାହୁଁଛି ସେ ଟାଇପ୍ର ରେଜଲ୍ଟ ପାଇବେ। ଉଚ୍ଚଶିକ୍ଷା ପାଇଁ ବି ମନ ଚାହୁଁଛି ଯଦି, ସେଟା ବି ଉପଯୁକ୍ତ ସମୟ ଏଇଟା, କାରଣ ସମସ୍ତେ ସପୋର୍ଟ କରିବେ ନା। ଏମିତି ବି ନିଜେ ଶୁକ୍ର ଗ୍ରହ ଧନ, ମନ, ସମ୍ପଦାର କାରକ ଗ୍ରହ, ଅନେକ ଶୁଭ ଫଳ ଦେବେ। କୁଣ୍ଡଳୀରେ ଯଦି ଶୁକ୍ର ଭଲରେ ବସିଛନ୍ତି, ତେବେ 100% ଏଟା ଘଟିବ। କର୍କଟ, ସିଂହ, କନ୍ୟା ଏଇ ତିନି ରାଶିକୁ ଚ୍ୟାନେଲ ତରଫରୁ, ମୋ ତରଫରୁ ଅନେକ ଶୁଭେଚ୍ଛା। ପୁଣି ଆଗାମୀ ଭିଡ଼ିଓରେ ଆସିବେ ତୁଳା, ବିଛା, ଧନୁ। ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତିନି। ରହିଲି, ନମସ୍କାର।